ବ୍ରେକଫାଷ୍ଟ କଲାବେଳକୁ ଆମର 10ଟା ହେଲାଣି। ସଣ୍ଡେ ବ୍ରେକଫାଷ୍ଟ ହେଉଛି ମ୍ୟାଗି, ସମସ୍ତଙ୍କର ପସନ୍ଦ। ହେଁ, କ'ଣ କହିଲ? ଭେଣ୍ଡି ପକେଇଛ?
ବିନ୍ସ ପଡ଼ିଛି।
ଦେଖାଯାଉନି ପରିବା ଏକା କିଛି ହେଲେ। ଆଉ ସେ ଗୋଟେ ଟିକେ ନାକୁ, କୋଉ ଟିକେ ନାକୁ ପକେଇଛ, ଆଉ ଗୋଟେ ପରିବା ଦେଖାଯାଉନି। କଲରା ନା, ତୁ ତ କଲରା ଆଗ ଖାଉଥିବୁ।
ଶାଗ ପଡ଼ିଛି।
ହଁ, ଖାଇଦେ ଖାଇଦେ।
ମିକ୍ସ ଭେଜ ଟିକେ ନାକୁ ପକା ହେଇଛି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 20 ଅଗଷ୍ଟ ରବିବାର। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମ ଘରେ ଆଜି ମ୍ୟାଗି ବ୍ରେକଫାଷ୍ଟ ହେଇଛି। ତ ସମସ୍ତେ ବ୍ରେକଫାଷ୍ଟ କରିବାକୁ ଗଲେଣି, ଆଉ ମୁଁ ଗାଧେଇକି ଛାତ ଉପରେ କପଡ଼ା ଶୁଖେଇ ଦେଇକି ଆସିଛି। ବର୍ଷା ସକାଳୁ ଦୁଇଥର ହେଇସାରିଲାଣି, ଟିକେ ଟିକେ ହେଇକିରି। ଖରା ହେଉଛି, ବର୍ଷା ହେଉଛି, ଏମିତି ଚାଲିଛି। ଆଉ ମୁଁ ଠାକୁର ପୂଜା କରିସାରିକି ବ୍ରେକଫାଷ୍ଟ କରିବି ଏବେ। ବୁବୁ ଏଠି ବସିକି ପାଠ ପଢ଼ିଲାଣି। କ୍ରିଷ୍ଣା ତ ଖେଳୁଛି ଆଉ ମୋବାଇଲ ଧରିକି। ଆଉ ମୋବାଇଲ ରଖ, ଯା ବାବା ପାଖରେ ବସି ଟିକେ ପଢ଼ିଦେବ, ଯା ଯା। ଏମିତି କ'ଣ ହବ? ସଣ୍ଡେ ମାନେ କିଛି ପଢ଼ା ହେବନି? ଆଉ କାହିଁ ଖାଇବା ପିଇବା କରୁଛୁ? ଖାଇବା ପିଇବା କରିକି ଆସିକି ରେଷ୍ଟ କରିବାକୁ ଆସିଲେଣି ହେରି।
କ'ଣ କରିବି ଆଉ?
କ'ଣ କରିବି ଆଉ? ଏବେ ମୁଁ ବ୍ରେକଫାଷ୍ଟ କରିବି। ତ ମୋର ମ୍ୟାଗି ପ୍ଲେଟ୍ ଆସିଲାଣି ହେରି। କ୍ରିଷ୍ଣା, ବାବା ପାଖକୁ ଯା, ପାଠ ପଢ଼ିବ। ଆଜିର ସଣ୍ଡେ ସ୍ପେଶିଆଲ ଲଞ୍ଚଟା ବାବୁଙ୍କ ହାତରୁ। ସଣ୍ଡେରେ ଆଜି ଘରେ ଅଛନ୍ତି, ରାତିକି ଡ୍ୟୁଟି ଅଛି ତାଙ୍କର। ତ ସ୍ପେଶିଆଲ ଲଞ୍ଚଟା ବାବୁ ଆଜି ଆମର ବନାଉଛନ୍ତି। ଏଇଟା କ'ଣ, ଡାଲିରେ ତଡ଼କା ଲଗା ହେଉଛି ନା କ'ଣ କି? ଡାଲିରେ ତଡ଼କା ଲଗାକୁ ଏତେ ପିଆଜ ପକାଉଛ, ସେଇଥିପାଇଁ ଡାଲି ଟେଷ୍ଟି ଲାଗୁଛି।
କ'ଣ କ'ଣ ହବ ଦେଖିବି।
ମୁଁ କହୁଛି କ'ଣ ପାଇଁ କରୁଛନ୍ତି। ଡାଲିରେ ତଡ଼କା ଲଗା ହେଉଛି। ମୁଁ ତ ତଡ଼କା ଲଗେଇଲେ ଖାଲି ଜିରା ଟିକେ, ସୋରିଷ ଟିକେ, ପିଆଜ ଟିକେ ପକାଇ ଦେଉଛି, ଆଉ ସେଇଥିପାଇଁ ନର୍ମାଲ ଡାଲି ଭଳିଆ ଲାଗୁଛି। ଆଉ ହଜବେଣ୍ଡ କଲେ ପୁରା ହୋଟେଲ ଡାଲି ଭଳିଆ ଲାଗୁଛି। ଏ କ'ଣ ଡ୍ୟାନ୍ସ କରି କରି ଡାଲି ବନଉଛ? ଡାଲି ହେଇଗଲାଣି, ତଡ଼କା ଲଗା ହେଉଛି, ଭାତ ବି କରିସାରିଲାଣି। ପୋଟଳ ସିଝେଇକି ରଖାହେଇଛି, ପୋଟଳ ପିଠଉ ଦିଆ ଭଜା କରାହେବ ଆଉ ଡାଲି। ଏଇଟା ଆଜି ଆମର ଲଞ୍ଚ, ବାବୁଙ୍କ ହାତରୁ ତିଆରି ହେବ ଆଜି। ଆଉ କ୍ରିଷ୍ଣାଙ୍କୁ ମୁଁ ଆଜି ପାଠ ପଢ଼େଇବି। ସେ ତ ରୋଷେଇ କଲେଣି, ମୁଁ ଆଉ କ'ଣ କରିବି? ଆସ ବାବୁ ମହାଶୟ, ଆସ। ଟାଇମ୍ 2ଟା ହେଲାଣି, ଆମର ଲଞ୍ଚ କରା ଚାଲିଛି। ତୁ ସେଇ ଭାତ ଖାଇସାରେ ଡାଲି ଦେବି ନା ଡାଲି ଗୋଳେଇବୁ ସେଥିରେ? ଆଁ, ଡାଲି ଗୋଳେଇବୁ? ଆଉ ଖାଇଦେ ଆଗ। ଭାତ, ଡାଲି ଆଉ ପୋଟଳ ଭଜା ହେଇଛି, ପୋଟଳ ପିଠଉ ହେଇଛି।
ବିରିୟାନୀ ବିରିୟାନୀ।
ବଢ଼ିଆ ଟେଷ୍ଟି ପୋଟଳ ପିଠଉ ହେଇଛି। ଆଉ କାଲି ରାତିର ମାଂସ ତରକାରୀ ଥିଲା, ସେଇଥିରେ ଭାତ ମିଶେଇକି ତାକୁ ଟିକେ ଗୋଳା ଗୋଳି ଟାଇପ୍ର ଗୋଟେ କରିଦେଇଛନ୍ତି। ଚିକେନ୍ ମାଂସ ଟିକେ ଟିକେ ପଡ଼ିଛି, ଆଳୁ ଟିକେ, ଭାତ ଟିକେ, ଆଉ ଗୋଟେ ପ୍ଲେନ୍ ଭାତ ହେଇଛି। ତ ଏଇଟା ମୋ ଲଞ୍ଚ। ଆସନ୍ତୁ ସାଙ୍ଗ ହେଇକି ଲଞ୍ଚ କରିବା। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସନସେଟ୍ ହେଉଛି। ଛାତ ଉପରକୁ ଆମେ ଆସିଛୁ ଟିକେ ବୁଲିବାକୁ। ମେଘ ପୁରା ଗୋଟେ ଲାଇନ୍ ଅଛି, ସନସେଟ୍ ହେଉଛି, ବଢ଼ିଆ ଲାଗୁଛି। କ୍ରିଷ୍ଣା ଆସିଥିଲା ଖେଳିବାକୁ, ମୁଁ ତାକୁ ଆସିଥିଲି ଟିକେ ଦେଖିବାକୁ। ତ ଏପଟେ ଆସିକି ଦେଖିଲି ମୁଁ ସନସେଟ୍ ହେଉଛି, ତ ମୋତେ ବଢ଼ିଆ ଲାଗିଲା ସିନେରୀ। ମୁଁ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ନେ ତୋର ଇଭିନିଂ ସ୍ନାକ୍ସ ନେ, ଖାଇଦେ। ହେଟା ବସିକି ଡ୍ରଇଂ କରୁଥିବୁ। ତ ଏଇଟା ମୁଁ ବନଉଛି ଡିନର୍। ଡିନରରେ ଆଜି ପତ୍ରକୋବି ତରକାରୀ। ତରକାରୀ ହେଇ ଆସିଲାଣି, ବନ୍ଦ କରିଦେବା। ଆଉ ରୁଟି ହଜବେଣ୍ଡଙ୍କ ପାଇଁ ପ୍ୟାକ୍ କରିଦେଲେ, ନେଇକି ଯିବେ ଡ୍ୟୁଟି। ତ ବାବୁ ଆମର ଏଠି ରେଡ଼ି ହେଇଗଲେଣି ଡ୍ୟୁଟି ଯିବେ ବୋଲି। ତାଙ୍କ ପାଇଁ ମୁଁ ଟିଫିନ୍ ପ୍ୟାକ୍ କରିଦେଇଛି। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। Bye bye, thanks for watching.